ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଟିକେ ନିକିରାଇ ଯାଉଛି। ଆମର ଗୋଟେ ନିର୍ବନ୍ଧ ରହିଛି, ମାନେ ବର ପୁରୁବା। ଆମେ ଯାଉଛୁ ସେଟାକୁ। ଆଉ ଆଜିକାଲି ତ ବର ପୁରୁବା ଆଉ ନାହିଁ, ସବୁ ନିର୍ବନ୍ଧ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁ ଯୁଗ ଚାଲିଛି ତାକୁ ଚାଲିଛି। ଆଗ କାଳରେ ଆମ ସମୟ ଛୋଟ ଯେତେବେଳେ ହେଇଥିଲୁ, ସେତେବେଳେ ନିର୍ବନ୍ଧ ସବୁ ହେଉଥିଲା। ଆମେମାନେ ସବୁ ଯାଉଥିଲୁ ସେଟାକୁ, ବହୁତ ଭଲ ଲାଗୁଥିଲା। ଏବେ ସବୁ ମନ୍ଦିର ଆଉ ମଣ୍ଡପରେ ନିର୍ବନ୍ଧ ସବୁ ହେଲାଣି। ଯୁଗ ବଦଳିବା ସହିତ ମାନେ ସବୁ ସମସ୍ତେ ବି ବଦଳିବାକୁ ଲାଗିଲେଣି। ଯାହା ହଉ, ଯେତେବେଳେ ଓଲ୍ଡ is gold ସବୁବେଳେ। ଆଉ ଆମେ ଚାଲନ୍ତୁ ସେଟାକୁ ଯିବା, ଟିକେ ବୁଲାବୁଲି କରି କ'ଣ କେମିତି କ'ଣ ରହିଛି। ଆଜିର ବ୍ଲଗ ଏଇ ବର ପୁରୁବା ଓ ନିର୍ବନ୍ଧ ଉପରେ ରହିବ। ଚାଲନ୍ତୁ ଯିବା ଆଉ ବ୍ଲଗଟିକୁ ଆଜି ଏମିତି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଇଏ ହେଉଛି ଆମ ନିକିରାଇ ରୋଡ଼। ଦେଖନ୍ତୁ, ଦି କରେ ବହୁତ ଗୁଡ଼ିକ ଗଛ ଲାଗିଥିଲା। ଆମେ ତ ମାନେ ଇଏ ଆମର ମୁଗୁବାରି ଯିବା ପାଇଁ ଯେତେବେଳେ ଆଗରୁ ଝଡ଼ା ଫୁଙ୍କା ଥିଲା, ଏଇପଟେ ଆମେ ବହୁତ ଥର ଆସିଛୁ। କୁକୁର ଫୁକୁର କାମୁଡ଼ି ଦେବା କିମ୍ବା ନଖ ମାରିବା, ଇଞ୍ଜେକ୍ସନ୍ ବି ଥିଲା। କିନ୍ତୁ ତଥାପି ଫିର୍ ବି ଲୋକମାନେ ମୁଗୁବାରି ଆସନ୍ତି ଝଡ଼ା ଫୁଙ୍କା ପାଇଁ। ଆଉ ଲୋକ ରାସ୍ତା ବି ଲୋକମାନେ ଜାଣିଥିବେ, ସେମାନେ ଜାଣିଥିବେ ମୁଗୁବାରି। ସେ ଲୋକ ଆଉ ଅଛନ୍ତି କି ନାହିଁ ଆଉ ଜଣା ନାହିଁ, କିନ୍ତୁ ସେତେବେଳେ ବହୁତ ଲୋକମାନେ ଆସୁଥିଲେ। ହେଇଗଲାଣି ଏଠି ବି। ଏଇଟା ବୋଧେ ନିକିରାଇ ଛକ ହେଇଗଲାଣି। ଏଠି ହୋଟେଲ ଆଉ ସବୁ ଦେଖନ୍ତୁ ବି ହେଇଗଲାଣି। ମରିଯାଇଛନ୍ତି ନାଇଁ ନା ବଞ୍ଚୁଛନ୍ତି? ଓହୋ, ସେ ଏବେ ବି ଛଡ଼ା ଫୁଙ୍କା କରୁଛନ୍ତି କ'ଣ? ମୁଗୁବାରି ନାଁଟା ପୁରା ଡାକ ନା, ପୁରା ସବୁ ଲୋକ ମୁଗୁବାରି ଆସନ୍ତି। ସାପ କାମୁଡ଼େ ଦେବରାଜ ମୁଗୁବାରି ଯେଉଁ ଆମେ ପିଲା ବି ଆସୁଥିଲୁ, ଇଞ୍ଜେକ୍ସନ୍ ନେଇକି ବି ଲୋକ ମନ ସନ୍ଦେହରେ ଆସୁଥିଲେ। ତାହେଲେ ନିକିରି ହନୁମାନ ମନ୍ଦିର 1 କିଲୋମିଟର ହେବ ନା ଅଧିକା ହେବ? 1 କିଲୋମିଟର ହେବ, ଗୋଟେ କମ୍ ହେବ। ଆଚ୍ଛା। ଆଉ ଯାହା ବି ରାସ୍ତା ଫାସ୍ତା ତ ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ମୋତେ ଲାଗିଲା କଟକ ଭୁବନେଶ୍ୱର ଆସିଲା ଭଳିଆ ଲାଗିଲା ପୁରା, ଯେଉଁ ଭଳିଆ ଇଏ। ଥଣ୍ଡା ଅପେକ୍ଷା ଯାଉ ଇଏ ବହୁତ ଭଲ ଜିନିଷ।
ହଁ, ଏବେ ଗାଡ଼ି ବା ଆମର ଆଗରୁ ରେଡି।
କାହିଁକି ପହଞ୍ଚିବେ ସକାଳୁ 7ଟା ସବୁ କାମ।
ଆଉ କ'ଣ ଭାଇ, ଆଜିଠାରୁ ସମ୍ପର୍କଟା ବଦଳିଗଲା ଆଉ କ'ଣ?
ଆଜ୍ଞା।
ଆଜିଠାରୁ ଯୋଉ ଭାଇ ସମ୍ପର୍କଟା ବଦଳିଗଲା, ଅଲଗା ସମ୍ପର୍କ।
ଆଉ ଆପଣଙ୍କର ଆଗରୁ ଚିହ୍ନା ପଡ଼ିଲା।
ହଁ, ମୁଁ ଅଫିସରେ ଥିଲାବେଳେ ସେ ଅଫିସକି ଆସନ୍ତି। ତାଙ୍କର ବି ଅଫିସ ପାଖରେ।
ତାଙ୍କର ହଉଛି ଭଉଣୀ କାହିଁକି ନା ତାଙ୍କ ପିଉସୀଙ୍କର ଇଏ ହଉଛି ଝିଅ।
ସିଏ ପ୍ରସ୍ତାବ କେତେ ଦବ ତାଙ୍କ, ସେ ଆମକୁ ବହୁତ ପ୍ରସ୍ତାବ ଦେଇଛନ୍ତି ଯେ, ବହୁତ ପ୍ରସ୍ତାବ ସିଏ ବି ଦେଇଛନ୍ତି ଆମକୁ।
ଆମ ବିଷୟ କହୁଥିଲା ଆମର ତମକୁ
ଆଉ ଦେଖିଲ ତ ଆଉ।
ହଁ, ଆଉ ତମେ ବସଉନା, ଚେୟାରଟା ଦଉନା, ବସିବେ କୋଉଠି ଗୋଟା।
ସିଏ ଥିଲା, ଆଉ ସେ ଯିବାନି ସେଠି ଦେଖା।
ହଁ।
ନା, ତୁରନ୍ତ ଆମେ।
ବାପାଙ୍କ ନାଁ ହରିକୃଷ୍ଣ ବାରିକ, ମୋ ନାଁ ଜ୍ୟୋତିରଞ୍ଜନ ବାରିକ। ଆଉ
କ'ଣ କରୁଛନ୍ତି?
ମୁଁ ଅଛି ଦିଲ୍ଲୀରେ ଅଛି, ଅଟୋମୋବାଇଲ୍ସରେ ଅଛି, ବକ୍ସି ଲିମିଟେଡ଼ ବୋଲି କମ୍ପାନୀ।
କ'ଣ ସେ କମ୍ପାନୀ କ'ଣ କହିଲେ?
ବକ୍ସି ଲିମିଟେଡ଼।
ବକ୍ସି ଲିମିଟେଡ଼। ସେ କ'ଣ କରେ?
ଅଟୋମୋବାଇଲ୍ସ, ଗାଡ଼ିର ପାର୍ଟ ତିଆରି କରେ।
କେତେ ଦିନ ରହିଲେ?
3 ବର୍ଷ।
3 ବର୍ଷ। କ'ଣ ଦଉଛି ତାର ସାଲାରୀ କ'ଣ?
8 ଘଣ୍ଟା 22,000 ଟଙ୍କା ମିଳୁଛି।
22,000।
21,000।
ପଢ଼ାପଢ଼ି?
+2।
+2। କୋଉଠି କରିଥିଲେ?
ନିକିରି।
ମୋ ସାଙ୍ଗ ଲୋକ ସେବା।
ଇଏ ତ ସାଙ୍ଗ।
ଟିକେ କଥା ହେଲେ ସିଏ ମୋତେ ପଚାରେ, ମୁଁ ତାକୁ ପଚାରେ।
ପଚାରିବ।
ମୁଁ ପଚାରେ, ନିଜ ଘରର କଥା ହଉ
ହୁଁ। ମାନେ ସାଙ୍ଗ ହେଇ ପାଠ ବି ପଢୁଥିଲ ବୋଧେ?
ସେ କଥା କାହିଁ କରୁ, ସେ ମୋତେ 5-10 ବର୍ଷ ସାନ।
ସାନ। ହଉ।